Students, how are you all? I hope you all are doing well. Welcome back to our channel Unique Digital Academy. Today we are going to discuss about one of the most interesting chapter of our syllabus from 9th class. The topic name is The Adventures of Toto. Then ତାହେଲେ ଆମେ ଜାଣିପାରୁଛୁ ଯେ ଗୋଟେ ୱାର୍ଡ ଏଠି କ'ଣ ଲେଖା ହେଇଛି ଯେ ଟୋଟୋ। ଟୋଟୋର ପୁରା ଷ୍ଟୋରି ଆମେ ଆଜି ପଢ଼ିବୁ। ଟୋଟୋ ହେଉଛି କିଏ? ଗୋଟେ ବେବି ମଙ୍କି। ତ ଗୋଟେ ବେବି ମଙ୍କିର ପୁରା ଆଜି ଆମେ ଷ୍ଟୋରି ପଢ଼ିବୁ। ତ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା। Have you ever had a baby monkey as a pet? ସେ ତୁମକୁ କ୍ୱେଶ୍ଚନ୍ ଫାର୍ଷ୍ଟ ପଚାରିବା ପାଇଁ ଚାହୁଁଛନ୍ତି, କ'ଣ ତମର କେବେ ବି ଗୋଟେ ପେଟ୍ ଥିଲା? କେବେ ତମେ ମାନେ ପେଟ୍ କିଛି ରଖିଛ ବେବି ମଙ୍କିର? Toto is a baby monkey. Let's find out whether he is mischievous or docile. ତ ସେ କହୁଛନ୍ତି ଯେ ଟୋଟୋ ହେଉଛି ଗୋଟେ ବେବି ମଙ୍କି। ତ ଦେଖିବା ସେ କୋଉ ଟାଇପ୍ର ପେଟ୍ ହେଉଛି, କୋଉ ଟାଇପ୍ର କି ସିଏ ମିସ୍ଚିଭିୟସ୍ ହେଉଛି, ବଦମାସ ହେଉଛି ନା ଡୋକାଇଲ୍ ହେଉଛି, ମାନେ ଡିସିପ୍ଲିନ୍ ରହୁଛି, ଯାହାକୁ ହୁ can be controlled ହେଲା, ତାକୁ ଆମେ ଡୋକାଇଲ୍ ବୋଲି କହୁ। ତ ସେ ମିସ୍ଚିଭିୟସ୍ ଅଛି ନା ଡୋକାଇଲ୍ ଅଛି, କ'ଣ ଅଛି ତା ପୁରା ଷ୍ଟୋରି ଚାଲ ଜାଣିବା। Grandfather bought Toto from a tonga driver for the sum of 5 rupees. ତ ଆମ ନେରେଟର କହୁଛନ୍ତି, ନେରେଟର ଗ୍ରାଣ୍ଡଫାଦର ସିଏ ଟୋଟୋକୁ 5 ଟଙ୍କାରେ ଗୋଟେ ଟଙ୍ଗା ଡ୍ରାଇଭର ପାଖରୁ କିଣିଥିଲେ। The tonga driver used to keep the little red monkey tied to a feeding trough, and the monkey looked so out of place there that grandfather decided he would add the little fellow to his private zoo. ତ ଏବେ କ'ଣ ହେଇଛି ନା ସେ ଜାଗାରେ ଟଙ୍ଗା ଡ୍ରାଇଭର ତାକୁ ନା ବହୁତ ଖରାପରେ ରଖିଥିଲା। ଆଚ୍ଛା ପିଲାମାନେ, କ୍ୟାଟେଲ ମାନଙ୍କୁ ଫିଡ୍ କରିବା ପାଇଁ ନା ପୁରା ଗୋଟେ ଲମ୍ବାଟେ ଥାଏ, ତା ଭିତରେ ଟିକେ ମାନେ ସ୍ପେସ୍ ଥାଏ, ମାନେ we can ସେ କି ଯେମିତି ଡ୍ରେନେଜ୍ ତମମାନେ ଦେଖୁଛ, ସେମିତି ହିଁ ପୁରା ଲମ୍ବାଟେ ଗୋଟେ ସ୍ପେସ୍ ଥାଏ। ତା ଭିତରେ ପାଣି ହଉ ୟା ଫିର୍ କ୍ୟାଟଲ୍ସ ମାନଙ୍କୁ ଖାଇବା ବଗେରା ଦିଆଯାଏ। ତ ସେ ଯେଉଁ ଫିଡିଂ ସ୍ପେସ୍ ପାଖରେ ତାକୁ ଗୋଟେ ରୋପ୍ରେ ବାନ୍ଧିକି ରଖାଯାଉଥିଲା। ତ ତାକୁ ଭଲ ଲାଗୁନଥିଲା। କାହାକୁ? ଆମ ଟୋଟୋକୁ। ଟୋଟୋକୁ ଭଲ ଲାଗୁନଥିଲା। ତ ଗ୍ରାଣ୍ଡ ଫାଦର ଦେଖିଲେ, ତ ସିଏ ଚିନ୍ତା କଲେ କି ସେ ଟୋଟୋକୁ ନେଇ ଆସିବେ ଆଉ କ'ଣ କରିବେ, ଟୋଟୋକୁ ନେଇ ଆସିବେ ଆଉ ଡିସାଇଡ୍ କଲେ କି ସେ ତାଙ୍କ ଲିଟିଲ୍ ଜୁରେ ହେଲା, ତାଙ୍କ ପାଖରେ ଯେଉଁ ଲିଟିଲ୍ ପ୍ରାଇଭେଟ୍ ଜୁ ଥିଲା, ସେଠାରେ ତାକୁ ଆଡ୍ କରିବେ। ତା ମାନେ ସେ ବହୁତ ସାରା ଏମିତି ଆନିମଲ୍ସକୁ ଆଣିକି ରଖିବା ପସନ୍ଦ କରନ୍ତି, ତାଙ୍କୁ ରେସ୍କ୍ୟୁ କରିବା ୟା ଫିର୍ ତାଙ୍କୁ ଏଜ୍ ଏ ପେଟ୍ ବନେଇକି ରଖିବା ଗ୍ରାଣ୍ଡ ଫାଦର ବହୁତ ଭଲ ଲାଗେ। ଆଚ୍ଛା, Toto was a pretty monkey. ତ ଟୋଟୋ ବହୁତ ପ୍ରିଟି ଥିଲା, ଯେହେତୁ ଛୋଟ ମଙ୍କିଟା, ରେଡ୍ ମଙ୍କି, ବହୁତ ପ୍ରିଟି ଥିଲା ସେ। His bright eyes sparkled with mischief beneath deep set eyebrows, and his teeth, which were a pearly white, were very often displayed in a smile that frightened the life out of elderly Anglo-Indian ladies. ତ ଏବେ କ'ଣ ହେଇଛି? ସେ କହୁଛନ୍ତି ଯେ ଟୋଟୋ ଗୋଟେ ବହୁତ ପ୍ରିଟି ମଙ୍କି ଥିଲା। ଏବେ ଟିକେ ଟୋଟୋର ଡେସ୍କ୍ରିପସନ୍ ଦିଆହେଇଛି। ପିଲାମାନେ, ଯେତେବେଳେ ଆମେ ଏଇସବୁ ଜିନିଷ ନା ଆମେ ଟିକେ ଦେଖିବା, ତ ଯେତେବେଳେ କ୍ୟାରେକ୍ଟର ସ୍କେଚ୍ ପଡ଼େ ୟା ଫିର୍ କ୍ୟାରେକ୍ଟରିଷ୍ଟିକ୍ସ ପଡ଼ିବ ୟା ଫିର୍ ତା ବିଷୟରେ କିଛି କ୍ୱେଶ୍ଚନ୍ ପଡ଼ିବ, ତ ଆମେ ଏକ୍ସପ୍ଲେନ୍ କରିପାରିବା ଏଇସବୁ ଜିନିଷ। ତ ଟୋଟୋ ବିଷୟରେ ଏଠି କ'ଣ କ'ଣ ଆମକୁ ଏକ୍ସପ୍ଲେନ୍ କରାହେଇଛି ଯେ ତାର ଯେଉଁ ବ୍ରାଇଟ୍ ଆଇଜ୍, ଟୋଟୋର ଯେଉଁ ବ୍ରାଇଟ୍ ଆଇଜ୍ ଥିଲା, ସେଟାରେ ସବୁବେଳେ ମିସଚିଫ୍ ଦେଖାଯାଉଥିଲା। ମିସଚିଫ୍ ମାନେ we can ସେ ବଦମାସି। ସିଏ ଟିକେ ମାନେ ବଦମାସି ବାଲା, ତା ଆଖି ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଥିବ, ମାନେ କ'ଣ କୋଉଠି କ'ଣ ଧରି ପକେଇବି, କ'ଣ କରିବି, ତାର ମୁଣ୍ଡରେ ସବୁବେଳେ। Beneath the deep set eyebrows, ତା ଆଇବ୍ରୋଜ୍ ତଳେ ଯେଉଁ ଆଖି ଥିଲା ସେଇଟା ବହୁତ ବ୍ରାଇଟ୍ ଥିଲା, ଆଉ ସେ ଆଖି ଦେଖିଲେ ଜଣାପଡ଼ିବ ସେ କ'ଣ ବଦମାସି କରିବା ପାଇଁ ଚାହୁଁଛି, କ'ଣ ଖୋଜୁଛି ଗୋଟେ ବଦମାସି କରିବା ପାଇଁ। And teeth which were a pearly white. ତ ତା ଟିଥ୍ କେମିତି କଲର୍ର ଥିଲା? ତା ଟିଥ୍ ଥିଲା ପର୍ଲି ହ୍ୱାଇଟ୍ କଲର୍ର ହେଲା। Were very often display in a smile. ଆଉ ସେ ହ୍ୱାଇଟ୍ ପର୍ଲି ଟିଥ୍କୁ ଯେତେବେଳେ ବହୁତ ବଡ଼ ସ୍ମାଇଲ୍ ଦେଇ ଦେଉଥିଲା, ତାହେଲେ elderly Anglo Indian ladies, ମାନେ ଯେଉଁମାନେ ହାଫ୍ ବ୍ରିଟିଶ ହାଫ୍ ଇଣ୍ଡିଆନ୍, ସେମିତି ଲେଡିଜ୍, ଟିକେ ଏଲ୍ଡରଲି ଲେଡିଜ୍ ମାନେ ଦେଖିକି ତାକୁ ଡରି ହେଇଯାଉଥିଲେ ଯେ ଭଗବାନ, ଏମିତି କ'ଣ ସିଏ ହସୁଛି ଯେ ଯେତେବେଳେ ଆମକୁ ଖି କରିଦିଅନ୍ତି ସେ କିଏ ମଙ୍କି ମାନେ, ତ ଆମେ ଡରି ଯାଉ ନା, ତ ସେମିତି କେସ୍ ଆଉ। But his hand looked dried up.
As though they had been pickled in the sun for many years. କିନ୍ତୁ ଯେତିକି ପ୍ରିଟି ତା ମୁହଁଟା ଥିଲା, ଯେତିକି ସେ ଏକ୍ସପ୍ଲେନ୍ କଲେ, ତା ହାତ ଗୁଡ଼ା ଲାଗେ ଯେମିତି ଶୁଖି ଯାଇଛି, ଯେମିତି ପୁରା ପିକଲ ମାନେ ଆଚାର ଆମେ କହୁଛେ, ତ ପିକଲ ମାନେ କ'ଣ? କିଛି ଶୁଖି ଯାଇଛି। ତ ସେମିତି ତା ହାତ ଗୁଡ଼ା ପୁରା ପିକଲ୍ଡ ହେଇଯାଇଥିଲା, ମାନେ ସନ୍ରେ ଶୁଖି ଯାଇଥିଲା, ସନ୍ରେ ତାତି ତାତି ସେ ଶୁଖି ଯାଇଥିଲା, କାହିଁକି ନା ତାକୁ ସବୁବେଳେ ଖରାରେ ସେଇ ସନ୍ରେ ବାନ୍ଧିକି ରଖାଯାଉଥିଲା। ଓକେ, ତାପରେ କ'ଣ? Yet his fingers were quick and wicked. କିନ୍ତୁ ତାର ଯୋଉ ଫିଙ୍ଗର୍ସ ଗୁଡ଼ା ଥିଲା ସେ କ୍ୱିକ୍ ଥିଲା, ମାନେ ଫଟାଫଟ ସେ କିଛି ଧରିନବ, ଆଣ୍ଡ ୱିକେଡ୍, ବଦମାସି ହେଲା, ସେ ବଦମାସି ପାଇଁ ସବୁବେଳେ ରେଡି ଥିଲା ତା fingers. And his tail, while adding to his good look, grandfather believed a tail would add to anyone's good looks. ତ ତାପରେ କ'ଣ? ତା ଟେଲ୍, ତାର ଯୋଉ ଟେଲ୍ ଥିଲା, ଆମର କ'ଣ ମଙ୍କି ଯଦି ଏତିକି ବଡ଼ ଥାଏ, ତା ଟେଲ୍ ଏତେ ବଡ଼ ଥାଏ, ଯୋଉ ରାଉଣ୍ଡ ହେଇକି ଥାଏ, ତ ତା ଟେଲ୍ଟା ତାର ଯୋଉ ଗୁଡ୍ ଲୁକ୍ସକୁ ବଢ଼େଇ ଦଉଥିଲା। ଆଉ ଏଟା କାହାର ମାନିବାର? ତାର ଯୋଉ ଗ୍ରାଣ୍ଡ ଫାଦର ଥିଲେ, ଆମ ନ୍ୟାରେଟର ଗ୍ରାଣ୍ଡ ଫାଦର, ସିଏ ମାନୁଥିଲେ ଯେ କୋଉ ବି ଆନିମଲକୁ ତା ଟେଲ୍ ତାକୁ ଆହୁରି ଗୁଡ୍ ଲୁକ୍ସରେ ଆଡ୍ କରିତେ ଆହୁରି ସୁନ୍ଦର ବନେଇ ଦିଏ। ଆଚ୍ଛା, also served as a third hand. ତ ତାର ଯୋଉ ଟେଲ୍ ଥିଲା ନା, ସେ ଗୋଟେ ଥର୍ଡ ହ୍ୟାଣ୍ଡର, ଟୋଟୋର ଥର୍ଡ ହ୍ୟାଣ୍ଡ ହିସାବରେ ବି କାମ କରୁଥିଲା। କେମିତି କାମ କରୁଥିଲା ଟିକେ ଦେଖିବା। He could use it to hang from a branch and it was capable of scooping up and any delicacy that might be out of reach of his hands. ତ ସେ କହୁଛନ୍ତି ଯେ ଟୋଟୋ ହେଲା, ଟୋଟୋ କ'ଣ କରେ, ଯୋଉଟା ବି ତା ହାତ ପାଇନି ଜିନିଷ, ତ ସେଗୁଡ଼ା ସେ କ'ଣ କରେ? ଟେଲ୍ ଥ୍ରୋରୁ ଆଣେ। ଯେହେତୁ ତା ହାତଠୁ ଅଧିକା ତା ଟେଲ୍ଟା ଲମ୍ବା। ତାପରେ ତାକୁ ଆଉ ଟେଲ୍ କ'ଣ ହେଲ୍ପ କରେ? ତାକୁ ଟେଲ୍ ହେଲ୍ପ କରେ କି ସେ ବ୍ରାଞ୍ଚରେ ଲଟକି ପାରୁ, ଏପଟ ବ୍ରାଞ୍ଚକୁ ସେପଟ ବ୍ରାଞ୍ଚକୁ ଯାଇପାରୁ, ବୁଝିପାରିଲ? ତ ତାକୁ ସେ as a third hand help କରେ, ହେଲା କ'ଣ? Tail. Okay. Grandmother always fussed when grandfather brought home some new bird or animal. ତ ଫସ୍ଡ ମାନେ we can say annoyed. Fussed ମାନେ ପିଲାମାନେ ଲେଖିଦବା, ହେଲା। ଫସ୍ଡ ମାନେ ଟିକେ, ଓକେ, ହଁ, ଫସ୍ଡ ମାନେ we can say annoyed, ହେଲା। ତ ଯେତେବେଳେ ଗ୍ରାଣ୍ଡ ଫାଦର କିଛି ବି ଆନିମାଲ କିମ୍ବା ବର୍ଡକୁ ଆଣନ୍ତି ନା, ଗ୍ରାଣ୍ଡ ମଦର ବହୁତ ବିରକ୍ତି ହେଇଯାଆନ୍ତି, କାହିଁକି ନା ତାଙ୍କୁ ଅଧିକା ତାଙ୍କ ପାଇଁ ଖ୍ୟାଲ ରଖିବାକୁ ପଡ଼େ ୟା ଫିର ଅଧିକ ମେମ୍ବର ଘରେ ହେଇଯାଆନ୍ତି। ତ ସେ ଫାର୍ଷ୍ଟ ବହୁତ ବିରକ୍ତି ହେଇଯାଆନ୍ତି ଯାହା ବି ସେ ନୂଆ ଗ୍ରାଣ୍ଡ ଫାଦର ନେଇକି ଆସନ୍ତି। କିଏ ବିରକ୍ତି ହୁଅନ୍ତି? ଆଉ ଥରେ କହୁଛି, ଗ୍ରାଣ୍ଡ ମଦର, ହେଲା। So it was decided that Toto's presence should be kept a secret from her until she was in a particularly good mood. ତ ଏମାନେ କ'ଣ ଡିସାଇଡ୍ କଲେ, ଯୋଉ ଆମ ଦାଦା ଆଉ ପୋତା, ଆମ ନେରେଟର ଆଉ ତାଙ୍କର ଦାଦାଜୀ, ଦି ଜଣ ଡିସାଇଡ୍ କଲେ କି ଟୋଟୋକୁ ଆମେ ସେତେ ପର୍ଯ୍ୟନ୍ତ ସିକ୍ରେଟଲି ଘରେ ରଖିବା ଯେତେ ପର୍ଯ୍ୟନ୍ତ ଦାଦିର ମୁଡ୍ ଟିକେ ଭଲ ନ ହେଇଯାଇଛି କି ତାଙ୍କୁ କୁହାହବ। ଯେତେବେଳେ ତାଙ୍କ ମୁଡ୍ ଭଲ ଥିବ ତାଙ୍କୁ କୁହାଯିବ, ତାପରେ ହିଁ ଯାଇକି ଯାହା ହବ। ଓକେ, ତାଙ୍କୁ କୁହାହବ, ତାପରେ ମାନେ ତାକୁ ଡିସକ୍ଲୋଜ କରାହବ, we can ସେ, ହେଲା। ଟୋଟୋକୁ ସେତେ ପର୍ଯ୍ୟନ୍ତ ତାଙ୍କୁ ସିକ୍ରେଟଲି ତ ରଖିବେ। କେମିତି କ'ଣ ରଖା ହେଲା ଦେଖିବା। Grandfather and I put him away in a little closet opening into my bedroom wall where he was tied securely, or so we thought, to a peg fastened into the wall. ତେବେ କ'ଣ କି ଗ୍ରାଣ୍ଡଫାଦର ତାକୁ କ'ଣ କଲେ ନା, ଗ୍ରାଣ୍ଡଫାଦର ଆଣ୍ଡ I, ମାନେ ଏଠି କିଏ? ନ୍ୟାରେଟର। ଗ୍ରାଣ୍ଡଫାଦର ମାନେ ଦାଦା ପୋତା ଦୁଇ ଜଣ ଯାଇକି କ'ଣ କଲେ? ତାକୁ ଗୋଟେ କବର୍ଡ ଭିତରେ, ଆଚ୍ଛା, କବର୍ଡ ଭିତରେ ଜାଣିଛ ପିଲାମାନେ ଆମର ହ୍ୟାଙ୍ଗର ଥାଏ, ହ୍ୟାଙ୍ଗର ପାଇଁ ଜାଗା ଥାଏ, ତ ସେ ହ୍ୟାଙ୍ଗର ସହିତ ଟାଙ୍ଗିକି ତାକୁ କବର୍ଡ ଭିତରେ ରଖିଲେ, ଯୋଉଟା କି ୱାଲ୍ ସହିତ କନେକ୍ଟେଡ ଥିଲା ସେ କବର୍ଡଟା। ଆଉ ସେଟା କାହା ରୁମ୍ରେ ଥିଲା? ନ୍ୟାରେଟର ରୁମ୍ରେ ଥିଲା। ତ ସେଠି ତାକୁ ସିକ୍योରଲି ପୁରା ଟାଇଡ୍ କରିକି ତାକୁ ରଖାହେଲା। A few hours later, when grandfather and I came back to release Toto, we found that the walls, which had been covered with some ornamental paper, Chosen by grandfather now stood out as naked brick and plaster. ଏବେ କ'ଣ ହେଇଛି ନା, ଫ୍ୟୁ ଆୱାର୍ସ ଲେଟର, କିଛି ଘଣ୍ଟା ପରେ ଯେତେବେଳେ ଗ୍ରାଣ୍ଡଫାଦର ଆଉ ଆମ ନ୍ୟାରେଟର ଦି ଜଣ ଯାଇଛନ୍ତି ଯେ ତାକୁ ରିଲିଜ କରିବା ପାଇଁ, ଯେହେତୁ ତାକୁ ବାନ୍ଧିକି ରଖିଥିଲେ ନା, ତାକୁ ରିଲିଜ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ସେମାନେ କ'ଣ ଦେଖିଛନ୍ତି? ସେତେବେଳେ ଦେଖିଛନ୍ତି କି କବର୍ଡ ପଛରେ ୱାଲରେ ଗ୍ରାଣ୍ଡଫାଦର ସୁନ୍ଦର ଅର୍ଣ୍ଣାମେଣ୍ଟାଲ, ସୁନ୍ଦର ସୁନ୍ଦର ପ୍ରିଣ୍ଟେଡ ୱାଲ୍ ପେପର୍ସ ଆଣିକି ଲଗେଇଥିଲେ। ଆଉ ସେ ୱାଲ୍ ପେପର୍ସ ଆଉ ନାହିଁ, ବୁଝିପାରିଲ? ସେ ୱାଲ୍ ପେପର୍ସ ନାହିଁ, କ'ଣ ଅଛି? କେବଳ ନେକେଡ ବ୍ରିକ୍ସ। ମାନେ କ'ଣ? ବ୍ରିକ୍ସ ଦେଖାଯାଉଛି ଆଉ ପ୍ଲାଷ୍ଟର ଦେଖାଯାଉଛି, ହେଲା। The peg in the wall had been wrenched from its socket and my school blazer, which had been hanging there, was in shreds. ଆଉ କ'ଣ ଦେଖିଲେ କି ସେ ଜାଗାରେ, ଯୋଉ ଜାଗାରେ ତାକୁ ବନ୍ଧା ହେଇଥିଲା, ସେ ଯୋଉ ପେଗଟାକୁ, ସେ ଯୋଉ ହ୍ୟାଙ୍ଗର ଟାଇପର ଜିନିଷଟାକୁ ଯୋଉଟାରେ ତାକୁ ବନ୍ଧା ହେଇଥିଲା, ସେ ଲକ୍ଟାକୁ ସେ ପୁରା ରେଞ୍ଚ କରିଦେଇଛି, ପୁରା ତାକୁ ଆମ୍ପୁଡ଼ିକି କାଢ଼ି ଦେଇଛି, ହେଲା, ତା ସକେଟରୁ। ଆଉ ଆମର ଯୋଉ ନ୍ୟାରେଟର ସ୍କୁଲ ବ୍ଲେଜର ଯୋଉଟା ସେଠି ଟଙ୍ଗା ହେଇଥିଲା, ସେଟା ତଳେ ପୁରା ଶ୍ରେଡ୍ସରେ ପଡ଼ିଛି। ଶ୍ରେଡ୍ସ ମାନେ ପୁରା ଛୋଟ ଛୋଟ ଟୁକୁଡ଼ାରେ, ପୁରା ଛୋଟ ଛୋଟ ଟୁକୁଡ଼ାରେ ସିଏ ପଡ଼ିଛି ତଳେ, ହେଲା। ଏଟା ସବୁ କିଏ ବଦମାସି କରିଛି? ଟୋଟୋ। ଆଚ୍ଛା, I wondered what grandmother would say. ସିଏ ତ ଭାବୁଥିଲେ, ଓ ଶିଟ୍, ଏବେ ଦାଦି କ'ଣ କହିବେ, ଏବେ ଗ୍ରାଣ୍ଡ ମଦର କ'ଣ କହିବେ, ଏବେ ତ ବହୁତ ଗାଳି କରିବେ ଆମକୁ। But grandfather didn't worry. He seemed pleased with Toto's performance. ତ ଟୋଟୋ କ'ଣ ହେଇଛି? ସେ ଏମିତି ସବୁ କରିକି, ଟାଣିକି ସବୁ ଆମ୍ପୁଡ଼ିକି ସେ ଜାଗାରୁ ବାହାରି ଯାଇଛି, ହେଲା, ସେ ଖସିକି ପଳେଇଛି। ଗ୍ରାଣ୍ଡଫାଦର କିନ୍ତୁ ୱରି କରିବା ଚକ୍କରେ, ଚିନ୍ତା କରିବା ଚକ୍କରେ, ସିଏ ଟୋଟୋର ଯୋଉ ପରଫର୍ମାନ୍ସ ଥିଲା ତାଠୁ ବଡ଼ ପ୍ଲିଜ୍ ଅଛନ୍ତି, ମାନେ ତାଙ୍କୁ ବଢ଼ିଆ ଲାଗୁଛି ଏଗୁଡ଼ା ସବୁ ଦେଖିକି। "He is clever," said grandfather. Grandfather କ'ଣ କମେଣ୍ଟ ଦେଲେ ଫର୍ଷ୍ଟ କି ହଁ, ବୁଦ୍ଧିମାନ ଅଛି ଟୋଟୋ, ବୁଦ୍ଧିମାନ ତ ଅଛି। Given time, I am sure he could have tied the torn pieces of your blazer into a rope and made his escape from the window. ସେ କହିଲେ, ଯଦି ଆମେ ତାକୁ ଟିକେ ସମୟ ଦେଇଥାନ୍ତେ, ତାହେଲେ ସେ ଯୋଉ ତ ବ୍ଲେଜରକୁ ଯୋଉ ପିସ୍ ପିସ୍ କରିକି ଭାଗ କରିଦେଇଛି, ପିସ୍ ପିସ୍ କରିକି ଯୋଉ ଶ୍ରେଡ୍ସ ବନେଇ ଦେଇଛି, ସେଗୁଡ଼ାକୁ ସେ ଏକ ଦୁସରେ ସହିତ ଟାଇ କରିକି ସେ କ'ଣ କରିଥାନ୍ତା? ତଳକୁ କୁଦି ଯାଇଥାନ୍ତା, ହେଲା, ସେ ୱିଣ୍ଡୋ ପଟୁ ହିଁ ଭାଗିକି ପଳେଇଥାନ୍ତା। ତାଙ୍କୁ ସେ ସେଇଟା କହୁଛନ୍ତି ଯେ ତାର ଏତିକି ବୁଦ୍ଧି ଅଛି, ବାহ, ଏତିକି ଟାଇମରେ ସେ ଏତେ କାମ କରିଦେଇଛି। He is impressed, ହେଲା। His presence in the house still a secret. Toto was now transferred to a big cage in the servants' quarter, where a number of grandfather's pet lived very sociably together. ଏବେ କ'ଣ ହେଲା ଯେ ଷ୍ଟିଲ୍ ସେ ଏତେ କାମ କଲା ପରେ ବି Toto was still a secret. ତାହେଲେ ଗ୍ରାଣ୍ଡ ମଦରକୁ, ଦାଦିଙ୍କୁ ଜଣା ନାହିଁ କି ଟୋଟୋ ଏବେ ପର୍ଯ୍ୟନ୍ତ ଘରେ ଅଛି। କିନ୍ତୁ ତାକୁ ତ ଏମିତି ଆଉ କବର୍ଡ ଭିତରେ ରଖି ହେବନି, କାହିଁକିନା ସେ ସବୁ ଜିନିଷ ତେହେସ ନେହେସ କରିଦେବ, ସବୁ ଜିନିଷ ସେମିତି ଛିଡ଼େଇ ଦେବ, ତାକୁ କାଢ଼ିଦେବ, ସବୁ ଏମିତି ବଦମାସି କରିବ। ତ ତାକୁ ଏବେ କ'ଣ କରାହେଲା? ଗୋଟେ ବିଗ୍ କେଜ୍ରେ, ଗୋଟେ ବଡ଼ ପିଞ୍ଜରାରେ। କୋଉଠି ରଖାହେଲା? ସର୍ଭେଣ୍ଟସ୍ କ୍ୱାର୍ଟରରେ। ସେ ସର୍ଭେଣ୍ଟସ୍ କ୍ୱାର୍ଟରଟା କୋଉ କାହାର ଥିଲା? ଗ୍ରାଣ୍ଡଫାଦରର ଥିଲା, ହେଲା। ଆଉ ସେଠି ସେ ସର୍ଭେଣ୍ଟସ୍ କ୍ୱାର୍ଟରରେ ତାଙ୍କର ଯେଉଁ ପ୍ରାଇଭେଟ ଜୁ, ଯୋଉଟା ଆମେ ଚାପ୍ଟର ଫର୍ଷ୍ଟରେ ପଢ଼ିଥିଲେ, ସେ ତାଙ୍କର ପ୍ରାଇଭେଟ ଜୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ ମାନେ ସେ ସର୍ଭେଣ୍ଟସ୍ କ୍ୱାର୍ଟରରେ ରହୁଥିଲେ। ଆଉ ସେମାନେ ବହୁତ ସୋସିଏବଲି ରହୁଥିଲେ। ସୋସିଏବଲି ମାନେ ମିଳିମିଶିକି ରହୁଥିଲେ। ଚାଲ ଦେଖିବା କୋଉ କୋଉ ଟାଇପ୍ର ଆନିମଲ୍ସ ରହୁଥିଲେ ସେଠି। ଓକେ, ତ tortoise, pair of rabbits. ତାହେଲେ ଗୋଟେ ଟର୍ଟୋଇଜ୍ ରହୁଥିଲା, ଆ ପେୟାର ଅଫ୍ ରାବିଟ୍ ମାନେ, ପେୟାର ମାନେ ଦୁଇଟା, ତ ଦୁଇଟା ରାବିଟ୍ସ ରହୁଥିଲେ। ଅ ଟେମ୍ ସ୍କ୍ୱେରଲ। ଆଚ୍ଛା ପିଲାମାନେ, ଟେମ୍ ମାନେ ହେଉଛି ଆମେ we can say not wild, domestic, boring, ଶାନ୍ତ ବାଲା, ହେଲା, ବହୁତ ଶାନ୍ତ ସ୍କ୍ୱେରଲ ଗୋଟେ ସେଠି ରହୁଥିଲା। For a while my pet goat. ତା ମାନେ ଏଠି ମାଇ ମାନେ କିଏ? ନ୍ୟାରେଟରର ତ ନ୍ୟାରେଟରର ନିଜର ପେଟ୍ ଗୋଟେ ଥିଲା, ଗୋଟ୍ଟେ ହେଲା। ସେ ଗୋଟ୍ ବି ସେଠି କିଛି ଦିନ ପାଇଁ ରହୁଥିଲା। But the monkey wouldn't allow any of his companions to sleep at night. So grandfather, who had to leave Dehradun next day to collect his pension in Saharanpur, decided to take him along. ତ ସେଠି କିନ୍ତୁ ଟୋଟୋ ତ ବଦମାସ, ତାର ତ ସବୁବେଳେ ବଦମାସି ଚାଲି ରହିବ। ସିଏ କ'ଣ କଲା, ସେଠି ଯେଉଁମାନେ ସବୁ ଶାନ୍ତି ସେ ନିଜେ ନିଜେ ରହୁଥିଲେ, ଇଏ ସେଠି ଯାଇକି କାହାକୁ ବି ରାତିରେ ଶୋଇବାକୁ ଦେଲାନି। ତ ତା ପରଦିନ କ'ଣ ହେଲା ନା, ଗ୍ରାଣ୍ଡଫାଦର ତାଙ୍କର ପେନସନ୍ ଆଣିବା ପାଇଁ ସହରନପୁର ଯିବାର ଥିଲା, ହେଲା, ସହରନପୁର ଯିବାର ଥିଲା। ତ ସେ ଡିସାଇଡ୍ କଲେ କି ମୁଁ ଯେତେବେଳେ ଦେହରାଦୁନରୁ ଯିବି, ମାନେ ତାଙ୍କ ଘର ଥିଲା ଦେହରାଦୁନ, ତ ଦେହରାଦୁନରୁ ମୁଁ ଯେତେବେଳେ ସହରନପୁର ଯିବି, ମୁଁ ସେ ଜାଗାରେ ଟୋଟୋକୁ ନେଇଯିବି। କାହିଁକି ନା ହୁଏତ ଆମ ନ୍ୟାରେଟର ଛୋଟ ଅଛନ୍ତି, ସିଏ ଆଉ ଥୋଡ଼ି ନା ସମ୍ଭାଳି ପାରିବେ ଟୋଟୋକୁ ଏକା, ଆଉ ସେ ଦୁସରା ଆନିମଲ୍ସ ମାନଙ୍କୁ ବି ହଇରାଣ କରୁଥିଲା। ତ ସେ ଡିସାଇଡ୍ କଲେ ସେ ପେନସନ୍ ଆଣିବାକୁ ଯିବା ବେଳେ ଟୋଟୋକୁ ସାଙ୍ଗରେ ନେଇକି ଯିବେ। Unfortunately, I could not accompany grandfather on that trip, but he told me about it afterwards. Unfortunately, ମୁଁ ସେଦିନ ତାଙ୍କ ସହିତ ପେନସନ୍ ଆଣିବାକୁ ଯାଇପାରିଲି ନାହିଁ, ମୁଁ ସେ ଟ୍ରିପ୍ରେ ଯାଇପାରିଲି ନାହିଁ। କିନ୍ତୁ ସେ ଯେତେବେଳେ ବାପସ ଆସିଲେ, ଗ୍ରାଣ୍ଡଫାଦର ଯେତେବେଳେ ବାପସ ଆସିଲେ, ସେ ମୋତେ ସବୁ କଥା କହିଲେ, କ'ଣ କ'ଣ ହେଇଥିଲା। ତାହେଲେ ଦେଖିବା। A big black canvas kit bag was provided for Toto. ତ ଟୋଟୋ ପାଇଁ ବଡ଼ ବଡ଼ କ୍ୟାନଭାସ୍, କ୍ୟାନଭାସ୍ ପିଲାମାନେ କପଡ଼ା, ପୁରା ମୋଟା କପଡ଼ାର ବ୍ୟାଗ୍ ହେଲା, ସେଟା ଭିତରେ ଟୋଟୋକୁ ପୂରେଇକି ନବା ହେଲା। This with some straw at the bottom became his new adobe. ପିଲାମାନେ, first of all, adobe ମାନେ ହେଉଛି home. We can say home. ଆଚ୍ଛା, ଆମର ଏଠି ଆଉ ଗୋଟେ ଜିନିଷ ଅଛି, ଷ୍ଟ୍ର। ବହୁତ ପିଲାମାନେ ଜାଣିଥିବ, ଫିର୍ ବି କହିଦେଉଛି, ଯୋଉଟା ଆମେ ଧାନ ଗଛରୁ ବାହାର କରୁ, କୁଟା କିମ୍ବା ପାଳ ଯୋଉଟା ତମେ ମାନେ କହୁଛ, ହେଲା, ତାକୁ ଆଗେ ବ୍ୟାଗରେ ସେ ଷ୍ଟ୍ରସ୍ ଗୁଡ଼ାକୁ ରଖା ହେଲା, ତାକି ଟୋଟୋକୁ ପ୍ରୋବ୍ଲେମ ନ ହଉ, ତାକୁ ଟିକେ କମ୍ଫର୍ଟେବଲ ଫିଲ୍ ହଉ, ଆଉ ସେଇ ବ୍ୟାଗଟା ତାର ନୂଆ ଘର ହେଇଗଲା। When the bag was closed, there was no escape. ତ ଯେତେବେଳେ ବ୍ୟାଗଟା କ୍ଲୋଜ୍ ହେଇଗଲା, ତାକୁ ଯଦି ଯେତେବେଳେ ଚେନ୍ ମାରି ଦିଆଯାଏ, ଆଉ ଟୋଟୋ ପାଖରେ କିଛି ବାଟ ହିଁ ନଥାଏ କି ସେ ଭାଗିକି ପଳେଇବ କି ଦୌଡ଼ିକି ପଳେଇବ, ଖସିକି ପଳେଇବ ସେ ବ୍ୟାଗରୁ, କିଛି ଅପସନ୍ ହିଁ ନଥାଏ। Toto could not get his hand through the opening and the canvas was too strong for him to bite his way through. ତ ଏବେ କ'ଣ ହେଇଛି, ଟୋଟୋ ସେ କ'ଣ କରେ ନା, ତା ପାଖରେ କିଛି ଅପସନ୍ ରହିଲାନି ଆଉ ଏସ୍କେପ୍ କରିବାର, ହେଲା, ବାହାରକୁ ଯିବାର। କାହିଁକି ନା ତାର ହାତ ସେ ବାହାରକୁ କାଢ଼ି ପାରେନି। ସେ ବ୍ୟାଗଟା ଯେତେବେଳେ ପୁରା ଚେନ୍ ମାରି ଦିଆଯାଏ, ସେତେବେଳେ ଆଉ ସେ ବାହାରକୁ ହାତ କାଢ଼ି ପାରେନି। ତ ସିଏ ସିନା ତା ହାତ ବାହାର କଲେ ସେ ଚେନ୍ କାଢ଼ିବ, କିଛି କରିବ, ବଦମାସି କରିବ। ତା ପାଖରେ ଆଉ ଅପସନ୍ ନାହିଁ ବଦମାସି କରିବାର। ସେକେଣ୍ଡ ଜିନିଷ କ'ଣ ହେଉଛି, ସେ ବ୍ୟାଗଟା ଏତେ ଜାଦା ଷ୍ଟ୍ରଙ୍ଗ ଥିଲା କି ସିଏ ତାକୁ କାମୁଡ଼ି ବି ପାରିନଥାନ୍ତା। ତା ପାଖରେ ଏଇ ଅପସନ୍ ବି ନଥିଲା କି ସେ ତାକୁ କାମୁଡ଼ିବ, ସେ ବ୍ୟାଗକୁ କାମୁଡ଼ିକି ଛିଡ଼େଇ ଦେବ, ଯେମିତି ସେ ସବୁ ଜିନିଷ କରେ। His efforts to get out only had the effect of making the bag roll about on the floor or occasionally jump into the air, an exhibition that attracted a curious crowd of onlookers on the Dehradun railway platform. ଏବେ କ'ଣ ହେଇଛି ଶୁଣ, ଭେରି ଇଣ୍ଟରେଷ୍ଟିଂ। ତା ପାଖରେ ତ ଆଉ ଅପସନ୍ ନାହିଁ ଯେ ସିଏ ତା ଭିତରୁ କେମିତି ବାହାରିବ। ବହୁତ ଚିନ୍ତା କଲା ଯେ କେମିତି ମୁଁ ବାହାରିବି ତା ଭିତରୁ, ହେଲା। ଏତେ ଚିନ୍ତା କଲା ପରେ ସିଏ କ'ଣ ବାଟ କାଢ଼ିଲା? ସେ ତା ଭିତରେ ଭିତରେ ଜମ୍ପ କଲା, ତା ଭିତରେ ଭିତରେ ଜମ୍ପ କଲା, ତା ଭିତରେ ଭିତରେ ରୋଲ୍ କଲା। ତା ମାନେ ସିଏ ଯେଉଁ ଏମିତି କଲା, ସେଇଟା ସେ ଦେହରାଦୁନ ରେଲୱେ ଷ୍ଟେସନର ଲୋକଙ୍କ ପାଇଁ ଗୋଟେ ଏକ୍ଜିବିସନ୍ ହେଇଗଲା କି ଗୋଟେ ବ୍ୟାଗ୍ ନିଜେ ନିଜେ ହିଁ ରୋଲ୍ ହେଉଛି, ଗୋଟେ ବ୍ୟାଗ୍ ନିଜେ ନିଜେ ହିଁ କ'ଣ ହେଉଛି କି ଜମ୍ପ କରୁଛି। ତ ଲୋକମାନେ ସବୁ ଘେରିଗଲେ ତାକୁ ସେ ରେଲୱେ ଷ୍ଟେସନରେ ଦେଖିବା ପାଇଁ। Toto remained in the bag as far as Saharanpur, but while grandfather was producing his ticket at the railway turnstile, Toto suddenly poked his head out of the bag and gave a ticket collector a wide grin. ତ ଏବେ କ'ଣ ହେଇଛି, ସହରନପୁର ସେମାନେ ପହଞ୍ଚିଗଲେ। ଆଉ ସେତେ ପର୍ଯ୍ୟନ୍ତ, ସହରନପୁର ପହଞ୍ଚିବା ପର୍ଯ୍ୟନ୍ତ ଟୋଟୋ ବ୍ୟାଗରେ ହିଁ ଥିଲା। ତାପରେ ସେଠିକା ରେଲୱେ ଷ୍ଟେସନରେ ଯେତେବେଳେ ଗଲେ ଆମ ଗ୍ରାଣ୍ଡ ଫାଦର ରିଟର୍ନ ଟିକେଟ୍ କରିବା ପାଇଁ, ସେତେବେଳେ କ'ଣ ହେଲା? ଟିକେ ସେ ଯେଉଁ ଆମେ ଲାଇନରେ ଠିଆ ହଉନୁ, ୟୁ ଭଳିଆ ଲାଇନ୍ ଥାଏ, ପୁରା ବ୍ୟାରିକେଡ୍ ଥାଏ, ସେଟାକୁ ଆମେ କ'ଣ କହୁଛୁ? ଟର୍ନ ଷ୍ଟାଇଲ୍ ହେଲା। ତ ଟୋଟୋ କ'ଣ କଲା? ସଡନଲି ସେ ଯେତେବେଳେ ଦାଦାଜୀ ଲାଇନରେ ଠିଆ ହେଇଥିଲେ, ସେତେବେଳେ ସେ ତାର ପୋକ୍ କଲା ହେଡ୍କୁ ବାହାରକୁ, ମାନେ ତା ହେଡ୍ଟାକୁ ବାହାରକୁ କାଢ଼ିଲା।